ମାସେ ପୂର୍ବରୁ ଲିଭିଗଲା ମଥାର ସିନ୍ଦୁର, ହାତରୁ ଭାଙ୍ଗିଗଲା ସମ୍ପର୍କର ଶଙ୍ଖା, ଏକା କରି ଚାଲିଗଲା ଜୀବନ ସାଥୀ। ଆଜିକୁ ଠିକ୍ ମାସେ ତଳେ ଆଦିତ୍ୟଙ୍କ ଅର୍ଦ୍ଧାଙ୍ଗିନୀ ସାଜିଥିଲେ ବିଦ୍ୟାଶ୍ରୀ। ପ୍ରେମର ସମ୍ପର୍କକୁ ବନ୍ଧନରେ ବାନ୍ଧି ଜୁନ୍ 9 ତାରିଖରେ 7 ଜନ୍ମ ପାଇଁ ଜୀବନସାଥୀ ପାଲଟିଥିଲେ ଏ ଦୁଇ ପ୍ରେମ ପକ୍ଷୀ। ହାତରେ ମେହେନ୍ଦି, ପାଦରେ ଅଳତା ଆଉ ମଥାରେ ମାନବ ପ୍ରେମୀଙ୍କ ହାତରୁ ସିନ୍ଦୁର ନାଇ ସାର୍ଥକ ହୋଇଥିଲା ବିଦ୍ୟାଶ୍ରୀଙ୍କ ପ୍ରେମ। ଆଉ ହୋମନିଆକୁ ସାକ୍ଷୀ ରଖି ସାରା ଜୀବନ ସାଙ୍ଗ ହୋଇ ରହିବେ ବୋଲି ଦୁହେଁ ଦୁହିଁଙ୍କୁ ଦେଇଥିଲେ ଅଭୟ ପ୍ରତିଶ୍ରୁତି। ବାସ୍, ତାପରେ ସମାଜ ପାଇଁ ସେମାନେ ପାଇଥିଲେ ସ୍ୱାମୀ ସ୍ତ୍ରୀର ସ୍ୱୀକୃତି। ଆଉ ଇଏ ହେଉଛି ବିବାହ ବେଳର କିଛି ମିଠା ମୁହୂର୍ତ୍ତ, ଯାହା ଆଦିତ୍ୟ ତାଙ୍କ ଫେସବୁକରେ ପୋଷ୍ଟ କରିଥିଲେ। ବାହାଘର ପରେ ବେଶ୍ ଖୁସିରେ ଥିଲେ ଆଦିତ୍ୟ। ବିଦ୍ୟାଶ୍ରୀଙ୍କୁ ବିବାହ କରିଥିବା ନେଇ ତା ପରଦିନ ସୋସିଆଲ ମିଡିଆରେ ସାର୍ବଜନୀନ କରିଥିଲେ ଆଉ ନିଜ ଢଙ୍ଗରେ ଲେଖିଥିଲେ ଏକ କୁନି କବିତା। ତେବେ କରୋନା କଟକଣା ପାଇଁ ସମସ୍ତଙ୍କୁ ନିମନ୍ତ୍ରଣ କରିପାରିନଥିବାରୁ ଏକ ପୋଷ୍ଟ ମାଧ୍ୟମରେ ରାଗରୁଷା ଭୁଲି ଆଶୀର୍ବାଦ କରନ୍ତୁ ବୋଲି ନିବେଦନ କରିଥିଲେ ଆଦିତ୍ୟ। ଆଉ ଦୁହିଁଙ୍କ ନାଁ ଯୋଡ଼ି ଲେଖିଥିଲେ ଆଦିଶ୍ରୀ। ବାସ୍, ତାପରେ ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ କେମିତି କରିହେବ ସ୍ମୃତିମୟ, କେମିତି ଦାମ୍ପତ୍ୟ ଜୀବନ ମଧୁମୟ ହେବ, କେମିତି ଭୁଲ ବୁଝାମଣା ଭୁଲି ସମ୍ପର୍କ ଆଗକୁ ଗଡ଼ିବ, ସ୍ତ୍ରୀଙ୍କ ସହ ଏମିତି କିଛି ଭିଡିଓ କରି ସୋସିଆଲ ମିଡିଆରେ ବାର୍ତ୍ତା ଦେଇଥିଲେ ମୋଟିଭେସନାଲ ସ୍ପିକର ମାନବ ପ୍ରେମୀ ଆଦିତ୍ୟ। ହେଲେ ବିବାହକୁ ମାସେ ପୂରିବା ପୂର୍ବରୁ ମୋଡ଼ି ଯାଇଥିଲା ସବୁ ଆଶା, ଭାଙ୍ଗି ଯାଇଥିଲା ସବୁ ସ୍ୱପ୍ନ। ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ 30 ଦିନ ବି ବିତିନି, କିନ୍ତୁ ତରଳି ଯାଇଛି ଜୀବନର ଚଉଘର। ମାସେ ପୂରିବାକୁ ଠିକ୍ 2 ଦିନ ପୂର୍ବରୁ ଆଦିତ୍ୟଙ୍କୁ ମାଡ଼ି ବସିଛି ମୃତ୍ୟୁ। ଲିଭି ଯାଇଛି ସ୍ତ୍ରୀର ସିନ୍ଦୁର, ଭାଙ୍ଗି ଯାଇଛି ଶଙ୍ଖା, ଆଉ ଗଢ଼ା ହେଉ ହେଉ ଅଧାରେ ରହିଛି ଆଦିଶ୍ରୀଙ୍କ ସୁନାର ସଂସାର।
ତାଙ୍କର ଗୋଟେ ଡାଏରୀ ଆଜି ସକାଳେ ମିଳିଛି। ଗୋଟେ ଡାଏରୀରେ ମୋତେ ସେ କେତେ ଭଲ ପାଆନ୍ତି, ଉପରେ ଥାଇକି ବି ମୋତେ ମିସ୍ କରିବେ ବୋଲି ସେ ସେଥିରେ ମେନସନ୍ କରିଛନ୍ତି।
ଆଦିତ୍ୟଙ୍କ ଘର ବୌଦ୍ଧ ଜିଲ୍ଲାରେ। ସେ ଗତ ଜୁନ୍ 9 ତାରିଖରେ କଟକ ଖପୁରିଆରେ ବିଦ୍ୟାଶ୍ରୀଙ୍କୁ ପ୍ରେମ ବିବାହ କରିଥିଲେ। ଆଉ ଠିକ୍ ଆଜି ତାଙ୍କ ବିବାହକୁ ମାସେ ପୂରିଥାନ୍ତା। ହେଲେ ମାସେ ପୂର୍ବରୁ ଜନମ ଜନମର ପ୍ରତିଶ୍ରୁତି ଦେଇଥିବା ମଣିଷଟା ଆଜି ଯନ୍ତ୍ରଣା ଦେଇ ଚାଲିଗଲା। ନୂଆ ରାସ୍ତାରେ ଚଲା ଶିଖାଇ ଏକା କରି ଛାଡ଼ିଗଲା। ହୁଏତ ତଦନ୍ତ ପରେ ମାନବ ପ୍ରେମୀଙ୍କ ମୃତ୍ୟୁ ମିଷ୍ଟ୍ରିର ରହସ୍ୟ ଫିଟିବ। ହେଲେ ମାନବଙ୍କ ବିନା କେମିତି ମାନିବ ଏ ଅବୁଝା ମନ? ଆଦିତ୍ୟଙ୍କୁ ନ ଦେଖି କେମିତି ରହିବ ଏ ଆଖି? ଶୂନ୍ୟତା ଆଉ ନୀରବତା ମଝିରେ ଆଦିତ୍ୟଙ୍କ ଅଭୁଲା ସ୍ମୃତି ହିଁ ବିଦ୍ୟାଶ୍ରୀଙ୍କୁ ବଞ୍ଚାଇ ରଖିବ। Bureau report, Kanak news.